ଲଗାଣ ବର୍ଷାରେ ପୁରୀରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଳିଆପଣ୍ଡାଠାରେ ବସ୍ତି ଭିତରେ ପାଣି ପଶିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଫୋନି ମାଡ଼ରେ ପୁରୀରେ ଲୋକଙ୍କର ସ୍ଥିତି ଯଥେଷ୍ଟ ମାତ୍ରାରେ ଦୋହଲି ଯାଇଥିବା ବେଳେ ପୁଣି ଥରେ ଯେଉଁମାନେ ପଲିଥିନ୍ ତଳେ ଆଶ୍ରୟ ନେଉଥିଲେ, ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କ ଘର ଉପରେ ବର୍ଷା ଦାଉ ସାଜିଛି। ପଲିଥିନ୍ ଭରସାରେ ଯେଉଁ କିଛି ଲୋକ ରହୁଥିଲେ, ତାଙ୍କ ଘର ଭିତରେ ପାଣି ପଶି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଷେଇ କରିପାରୁନାହାନ୍ତି, ଖାଇପାରୁନାହାନ୍ତି। ଏହାରି ଭିତରେ ସେମାନେ ପ୍ରଶାସନର ସହାୟତା ମଧ୍ୟ ଦାବି କରିଛନ୍ତି। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି, ପୁରୀରେ ଆଜି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ପୁରୀ ଜିଲ୍ଲାର କିଛି ସ୍ଥାନରେ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଛି। ଏହାରି ଭିତରେ ପୁରୀ ସହର ଭିତରେ ଥିବା ଏକ ବସ୍ତିରେ କେମିତି ପାଣି ପଶିଯାଇଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ପୁରୀର ରାମଚଣ୍ଡୀ ସାହିରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରାମଚଣ୍ଡୀ ସାହିରେ କ'ଣ ସବୁ ଚିତ୍ର କ୍ୟାମେରାରେ କଏଦ ହେଉଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଗତକାଲିଠାରୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ବେହାଲ ହେଇଯାଇଛି ପୁରୀ ସହର ସମେତ ଯେଉଁ ତଳି ଅଞ୍ଚଳ ରହିଛି। ଆମେ ଯେମିତି ପୂର୍ବରୁ ଦେଖୁଥିଲେ ବଳିଆପଣ୍ଡା ବସ୍ତି କଥା ଦେଖୁଥିଲେ, ଏବେ ଆମେ ଅଛୁ ରାମଚଣ୍ଡ ସାହି ଯେଉଁ ବାଲି ଉପରେ ବସ୍ତିରେ ଅଛୁ ଏବଂ ବାଲି ଉପରେ ବସ୍ତି ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି କେତେ ସାଂଘାତିକ ରହିଛି ଏବଂ ଏମାନେ ଗୋଟେ ଯେଉଁ କହନ୍ତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରାୟତଃ 1000 ଉର୍ଦ୍ଧ୍ୱ ବସ୍ତି ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସିଧାସଳଖ ଭାବେ ସେ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖନ୍ତୁ, ଗତକାଲିଠାରୁ ବର୍ଷା, ଲଗାଣ ବର୍ଷାରେ କିଭଳି ଭାବରେ ରହିଛନ୍ତି ଏବଂ ଆମେ ଦେଖୁଛୁ ଘର ଭିତରେ ମଧ୍ୟ ପାଣି।
ଆଜ୍ଞା, ବହୁତ ଅସୁବିଧାରେ ଆମେ ଅଛୁ, ପାଣିରେ ଅଛୁ, ଘର ଦ୍ୱାର ସବୁ ଭାଙ୍ଗିକି ରହିଛି, ପଇସା ପତ୍ର ଆମକୁ କିଛି ନାହିଁ ସାହାଯ୍ୟ। ଆମେ ଏମିତି ଅବସ୍ଥାରେ ଏଇଠି ଅଛୁ। ଆପଣ ତ ଦେଖୁଛନ୍ତି ଚାରିଆଡ଼େ ପାଣି, ଆଉ ଘରେ ପାଣି, ବାହାରେ ପାଣି, ସବୁଆଡ଼େ ପାଣି।
ନିହାତି ପକ୍ଷେ କହିବା, କିଭଳି ଦେଖୁଛନ୍ତି ଆପଣ ଯେଉଁ ଦେଖୁଛନ୍ତି ପ୍ରାୟତଃ 2 ଫୁଟ ପାଣି ଅଛି, କେମିତି ଦେଖୁଛନ୍ତି ଆପଣ ଏବଂ କେମିତି ଯେଉଁ ଆଜିର ଦିନଚର୍ଯ୍ୟା କେମିତି କାଟିଛନ୍ତି ଯେଉଁ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିଲା?
ବର୍ଷା ତ ଜୋର, ପାଣି ହେଉଛି, ଘର ପାଣି ପଶିଲାଣି, ରୋଡ଼ ଉପରେ ପାଣି ଭାସୁଛି, ଆଉ ଚଳିବା ଟିକେ ଅସୁବିଧା ବହୁତ ଆମର, ଖାଇବା ପିଇବା ଅସୁବିଧା, ରୋଷେଇବାସ କରିବା ଅସୁବିଧା, ଏଇ ଆଉ ଆମର।
ନିହାତି ପକ୍ଷେ ଅଭିନ୍ନ, ଯାହା ଆପଣ ଯାହା କହୁଥିଲେ, ଦେଖନ୍ତୁ ଗତ ଫନିରେ ଯେଭଳି ଭାବରେ ଗୋଟେ ବେହାଲ ହେଇଯାଇଥିଲା ଏବଂ ଗୋଟେ ଜୀବନ ଯେଭଳି ଡେଲି ଯେଉଁ ଜୀବଚର୍ଯ୍ୟା ଯେମିତି ଏମାନଙ୍କର ଗୋଟେ ଅସୁବିଧା ହେଇଥିଲା ଏବଂ ଆଜି ନିହାତି ପକ୍ଷେ ଯେଉଁ ଗତକାଲିଠାରୁ ଲଗାଣ ବର୍ଷା ଫଳରେ ଆହୁରି ମଧ୍ୟ ଏମାନେ କଷ୍ଟ ଭୋଗିବାକୁ ପଡ଼ୁଛି ଏବଂ ଦେଖନ୍ତୁ ଘର ଭିତରେ ମଧ୍ୟ ପାଣି ପଶିବାକୁ ଆରମ୍ଭ କରିଛି ପ୍ରତ୍ୟେକଟି ଘରେ। ଇଏ ହେଉଛି ରାମଚଣ୍ଡ ସାହି ଯେଉଁ ବାଲି ଉପରେ ବସ୍ତି ବୋଲି କହିପାରିବା ଏବଂ ବିଶେଷ ଭାବେ କିଭଳି ଦେଖୁଛନ୍ତି ଯେଉଁ ଗତକାଲିଠାରୁ ଲଗାଣ ବର୍ଷା ଥିଲା, କେମିତି କ'ଣ ଚଳୁଛନ୍ତି ଏବଂ ବାହାରକୁ ଗୋଟେ ଠପ୍ ହେଇଛି, ଜଳବନ୍ଦୀ ଭିତରେ ଆପଣ?
ଜଳବନ୍ଦୀ ଭିତରେ ରହିଛୁ, ଆଉ ଆମର ତ କିଛି ଆଉ ଉପାୟ ନାହିଁ। କିନ୍ତୁ ଆମ ବସ୍ତି ବାସିନ୍ଦା ଆମ ଲୋକ, ଗରିବ ଲୋକ ଏପଟେ ରହିଛନ୍ତି, ଘର ତ ପାଣି ପଶିଲେ ରୋଷେଇବାସ ବନ୍ଦ। ଆଜି ଅକ୍ଷୟ ପାତ୍ର ଖାଇବାକୁ ପଡ଼ିଥିଲା, ଆଜି ଡାଲି ଡାଲମା ଭାତ ପଡ଼ିଥିଲା ଆଜି। ହଁ, ଏଇସବୁ ଆଉ
ଯାହା କହିପାରିବା, ଦେଖନ୍ତୁ ଯେଭଳି ଭାବରେ ରହିଛି, ଆଉ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ବିଶେଷ ଭାବେ ନେବା, କାହିଁକିନା ଦେଖନ୍ତୁ ଭାରି କଷ୍ଟରେ ଏମାନେ ଚଳୁଛନ୍ତି, ଯାହା ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପ୍ରାୟତଃ ଏଇ ପାଣି ବୟାନ କରୁଛି କେତେ ଆଉ ଉପରେ ପ୍ରାୟ 2 ଫୁଟ ପାଣିରେ ଅଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମା, ପାଣି 2 ଦିନ ଲଗାଣ ବର୍ଷା, କେମିତି କ'ଣ ଚଳୁଛନ୍ତି?
କ'ଣ କରିବୁ ଆଉ, କେମିତି ଚଳିବୁ, କ'ଣ କରିବୁ, ବର୍ଷକ କ'ଣ କରିବୁ ଯେ ଉପାୟ କ'ଣ ଅଛି? ଘର ଭିତରେ ତ ପାଣି, ଆଉ କ'ଣ କରିବୁ, ଗୋଟେ ବସିବାକୁ ଟିକେ ଜାଗା ନାହିଁ ପୁଅ।
ନିହାତି ପକ୍ଷେ କ'ଣ କହିବେ, କେମିତି କ'ଣ ଚଳୁଛନ୍ତି ମା ଆପଣ କେମିତି?
ମାଉସୀ କୁଆଡ଼େ କହିବେ କେମିତି ଆଉ?
ନିହାତି ପକ୍ଷେ ଅଭିନ୍ନ, ଯାହା ଲଗାଣ ବର୍ଷା ଏବେ ମଧ୍ୟ ବର୍ଷା ଜାରି ରହିଛି, ଆହୁରି ଲଗାତାର ବର୍ଷାରେ ପୁରା ବେହାଲ ହେଇଯାଇଛି ରାମଚଣ୍ଡ ସାହି ବସ୍ତି, ବେହାଲ ହେଇଯାଇଛି ଏବଂ ସମସ୍ତେ ମଧ୍ୟ ଯାହା କହିବା କଥା କେମିତି ଚଳିବୁ, ସମସ୍ତେ ସେ ଗୋଟାଏ କଥା ରହିଛି ଯେ କେମିତି ଚଳିବେ ଏମାନେ ଏବଂ ବର୍ଷା ମଧ୍ୟ ଲଗାତାର ଭାବେ ବର୍ଷା ଆହୁରି ଜାରି ରହିଛି ଏବଂ ଗତକାଲିଠାରୁ ବର୍ଷା ଆହୁରି ସାଂଘାତିକ କରିଛି ଏବଂ ଜନଜୀବନ ଠପ୍ ହେଇଯାଇଛି, ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଅଭିନ୍ନ।
ତେବେ ସୀମାଞ୍ଚଳ, ଯେତେବେଳେ ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ସ୍ଥିତି, ଏଭଳି କୌଣସି ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇଛି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସକାଳେ କିଛି ରନ୍ଧା ଖାଦ୍ୟ କିଛି ବଳିଆପଣ୍ଡା ବସ୍ତିକି ଯାଇଥିଲା ଏବଂ ଅନ୍ୟାନ୍ୟ ଜାଗାକୁ କିଛି ଯାଇଥିଲା, କିନ୍ତୁ ଏଇ ଯେଉଁ ବାଲି ଉପରେ ବସ୍ତି ରହିଛି ସେମିତି କିଛି ଦେଖିବାକୁ ମିଳିନି, ଯାହାଫଳରେ କି ସେମାନଙ୍କର ଗୋଟେ ଦାବି ରହୁଛି ଯେ ପ୍ରଶାସନ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପହଞ୍ଚି ପାରିନାହିଁ ବୋଲି ମଧ୍ୟ ଦାବି ରହୁଛି। ନିହାତି ପକ୍ଷେ ପ୍ରଶାସନ ମାନେ ପ୍ରଶାସନ ଅଧିକାରୀମାନେ କହିବା କଥା ହେଲା ଯେଉଁ ତଳି ଅଞ୍ଚଳ ରହିଛି ସମସ୍ତେ ସେ ତଳି ଅଞ୍ଚଳକୁ କିଛି କିଛି ତହସିଲଦାର ହୁଅନ୍ତୁ, ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନଙ୍କୁ ମଧ୍ୟ ପଠାଯାଇଛି, ଏ ଜାଗାକୁ ପଠାଯାଇଛି, ସେମାନେ ଅନୁଧ୍ୟାନ କରିବା ପରେ ହିଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଅଭିନ୍ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।